ଦାସିଆ ବାଉରୀ ହାତରୁ ଜଗନ୍ନାଥ ନିଜେ ଆସି ନଡିଆଟା ନେଇଯାଇଥିଲେ। ତୋ ହାତରୁ?
ମୋ ହାତରୁ କଦଳୀ ନେଇଥିଲେ। 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ନିଶା କର ହେ ମତେ ବିଶ୍ୱ ବିହାରୀ, 100 ଟଙ୍କା ଆଣିଥିଲି, 100 ଟଙ୍କା ଆଣିଥିଲି, ସବୁ ଗଲା ସରି। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶା କର ହେ ମତେ ବିଶ୍ୱ ବିହାରୀ। 50 ଟଙ୍କାରେ ଗୋଟିଏ ପ୍ୟାକେଟ ପିଇଦେଲେ ନାଗେ ଶାନ୍ତି, 100 ଟଙ୍କାରେ ଯୋଡ଼ିଏ ପ୍ୟାକେଟ ପିଇଦେଲେ ନାଗେ ବାନ୍ତି। ନାଳ ତଳେ ଗଲେ ପଡ଼ି ସିଏ ସ୍ୱର୍ଗପୁରୀ। ଏତିକି ବୁଝିବା ମୋର ହେଇଗଲା ଡେରି। ନିଶା କର ହେ ମତେ ବିଶ୍ୱ ବିହାରୀ।
କାଢିଲୁ ରେ ପୁଅ। ଆରେ ମୂର୍ଖ ପିଲା, ନିଶ କର ହେ ମତେ ବିଶ୍ୱ ବିହାରୀ ସିନା କହୁଛି, ନିଶା କର ବୋଲେ ଭଗବାନ ମତେ ନିଶା କରେ, ତୋତେ ନିଶା ହଉନି ଆଁ? କେତେ ପିଲେ ହେଲେ ତୋତେ ନିଶା ହଉନି?
ହଉନି, ପେଣ୍ଟରେ ମୁତି ପକଉଛି।
ରେ ଏ ଯୋଉ କାଢିଲୁ, କାହାକୁ ମଧ୍ୟ ଟିକେ ବି ମଧ୍ୟ ମନ ପାଇବନି ରେ ଯୋଉ କାଢିଲୁ।
ଏଇଟା ଭଲ ଲାଗିଲାନି।
ଛି, ସବୁ ଶୋଇ ପଡି ରେ ଏମିତି କାଢିଲେ।
କୋଉଠି ମୋ ବଡ ବାବା କହୁଛି ଭଲ ଲାଗିଲାନି।
ହେଲା, ଆଉ ଯାହା ପାଟି ଲୋକ ତାକୁ ଭଲ ଲାଗିବ। ଟିକେ ଭଲ ଭାବରେ।
ତୋ ପାଠ ମୋ ପାଠ ସେ କିଏ ଜାଣିଛି ପିଲା ଲୋକ।
ହେଲା। ଆରେ ଯଦି କାଢିବୁ ଟିକେ ଭଗବାନଙ୍କୁ ଟିକେ ଅନ୍ତର ଭିତରେ ହୃଦୟ ଖୋଲା କରିକି ଡାକି। ଭଗବାନ ଟିକେ ମନ ପାଇଲା ଭଳିଆ ଲୋକକୁ ଡାକେ।
ଅନ୍ତର ଖୋଲା କରିକିରି।
ହୃଦୟ ଖୋଲା କରିକି ଅନ୍ତର ଭିତରେ।
ମୁଁ ଜଣେ ଜଗନ୍ନାଥଙ୍କର ଜଣେ ଶ୍ରେଷ୍ଠ ଜଣେ ବଡ ଭକ୍ତ ଆଜ୍ଞା।
ଭକ୍ତ ନା ପ୍ରେତରେ ଭକ୍ତ।
ହଁ, ଭକ୍ତ ଆଜ୍ଞା।
ତୁ କାହା ପରି ଭକ୍ତ?
ଦାସିଆ ବାଉରୀ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ଆଚ୍ଛା।
ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ। ଭକ୍ତ ସାଲବେଗ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ଭକ୍ତ।
ଶିବତ୍ସ ବ୍ରାହ୍ମଣ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ଭକ୍ତ।
ଭକ୍ତ ବଳଦେବ ରଥ ଯେମିତି ଥିଲେ ଜଗନ୍ନାଥଙ୍କର ଗୋଟେ ବଡ ଭକ୍ତ।
ଆଚ୍ଛା।
ମୁଁ ସେହିପରି ଜଗନ୍ନାଥ ମହାପ୍ରଭୁଙ୍କର ଗୋଟେ ମେନ୍ ଶ୍ରେଷ୍ଠ ବଡ ଭକ୍ତ ଆଜ୍ଞା।
ଆମେ ଯେତେ ଭକ୍ତ ଅଛୁ, ତୁ ଜଣେ ପର୍ସନାଲ ସ୍ପେଶାଲ ଭକ୍ତ।
ହଁ।
ରେ ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ, ଭକ୍ତ ସାଲବେଗ ପରି ଭକ୍ତ।
ଭକ୍ତ।
ଏ ଯୋଉ ଭକ୍ତ ଭକ୍ତ ବୋଲି କହୁଛୁ, କାହିଁ ରାମଚନ୍ଦ୍ର କୋଦଣ୍ଡଧାରୀ, କାହିଁ ଖୁରଧାରୀ ପାଣ ଭଣ୍ଡାରୀ? ରେ ଭକ୍ତ ବୋଲି ଯଦି କହୁଛୁ,
ତା ନାଁ ଆଉ ଧର୍ମ ଆଜ୍ଞା।
ଯଦି ଭକ୍ତ ବୋଲି କହୁଛୁ,
କାହିଁ ରାମଚନ୍ଦ୍ର କୋଦଣ୍ଡଧାରୀ ପାଣର ନାଁ ଧରନା, ସେ ଉପରକୁ ପଲାନି କାହିଁ? ବର୍ତ୍ତମାନ ମୁଁ କାହିଁ ଖୁରଧାରୀ ଚାଞ୍ଚି ଭଣ୍ଡାରୀ।
ଓହୋ, ଏମିତି? ହଉ ଠିକ ଅଛି, ଆଉ ସେକେଣ୍ଡ ଟାଇମ ବାହାରି ପଡିବ ଏଇଟା, ଟେନସନ। ଯଦି ଭକ୍ତ ବୋଲି କହୁଛୁ, ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ ଜଗନ୍ନାଥଙ୍କ ପାଖରେ।
ସେଇଠି ଯୋଉ ବଇଲା କଣ ତାକୁ ଉଠେଇକିରି ବାଜା ବଜେଇବ ନାଇଁ କଣ ରେ?
ହଁ ରେ, ତାକେ ଏବେ ନୂଆରେ ବଜଉ।
ଆଉ ଉଠି ପଡେ, ଇଆଡ଼େ ପଳେଇଆ।
ନାଇଁ, ର, ଏବେ ନାଇଁ। ଘଡ଼ିଏ କହିବେ ବଜଉଛନ୍ତି, ଏବେ ନାଇଁ। ଶୁଣେ, ଆରେ ଜଗନ୍ନାଥଙ୍କ ପାଖରେ ଦାସିଆ ବାଉରୀ ଏମିତି ଭକ୍ତି ଦେଖେଇଥିଲେ। ଦାସିଆ ବାଉରୀ ହାତରୁ ଜଗନ୍ନାଥ ନିଜେ ଆସି ନଡିଆଟା ନେଇଯାଇଥିଲେ। ତୁ କହୁଛୁ ମୁଁ ଦାସିଆ ବାଉରୀ ପରି ଭକ୍ତ, ତାହେଲେ ଜଗନ୍ନାଥ ତୋ ହାତରୁ କେବେ କଣ ନେଇଛନ୍ତି?
ମୋ ହାତରୁ?
ହଁ।
ଦାଦା, ଦାସିଆ ବାଉରୀ ହାତରୁ ଜଗନ୍ନାଥ ଭକ୍ତ ବୋଲି ତାଙ୍କ ହାତରୁ ନଡିଆଟା ନେଇଥିଲେ।
କଣ ନେଇଛନ୍ତି? ତୋ ହାତରୁ?
ମୋ ହାତରୁ କଦଳୀ ନେଇଥିଲେ।
ଦାସିଆ ବାଉରୀ ହେଲେ ନଡିଆ ଭକ୍ତ।
ମୁଁ ହେଲି କଦଳୀ ଭକ୍ତ।
ଠିକ ଅଛି, ଭକ୍ତ ହିସାବରେ ତୁ ଏଠି ସୁନ୍ଦର ଭାବରେ ଭକ୍ତି ଭାବରେ ଟିକେ
ଭକ୍ତି ଭାବରେ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ କାଢି।
କାଢି।
ନହେଲେ ତମେ ଭକ୍ତ ବୋଲି କେମିତି ଜାଣିବ?
ଆମେ କେମିତି ଜାଣିବୁ? ପ୍ରମାଣ କେମିତି? ଯଦି ତୁ ସୁନ୍ଦର ଭାବରେ ଭଗବାନଙ୍କୁ ନ ଡାକିବୁ, ଆମକୁ ପ୍ରମାଣ କେମିତି ମିଳିବ?
ମରିଯା, କେମିତି ଭୋଜି ଖାଉ ଆଉ। ଯୋଉ ମା ପଳେଇଛନ୍ତି ଆମେ ଯାଇକି ପରଲୋକ କରିକିରି।
ସବୁଦିନ ପାଇଁ ବୋଲି ଆମକୁ ଛାଡି ଚାଲି ଯାଇଛନ୍ତି। ହଁ।
ପରଲୋକ ଗମନ କରିଛନ୍ତି।
ପରଲୋକ ଗମନ କରିଛନ୍ତି।
ଏମିତି ଭାବରେ ଡାକିବୁ ଯେମିତି ମା ବୈକୁଣ୍ଠ ପ୍ରାପ୍ତ ହେବେ।
ସେ ମା ମୋ ଗୀତ ଶୁଣି ଶୁଣି, ଜଗନ୍ନାଥଙ୍କର ଗୀତ ଶୁଣି ଶୁଣି ଯେମିତି ଇହଧାମ ସ୍ୱର୍ଗକୁ ଯିବେ, ସେ ମାଙ୍କର ଉଦ୍ଦେଶ୍ୟରେ ଜଗନ୍ନାଥଙ୍କୁ ଯୋଡ଼ିଏ ପଦ ଡାକିବା ଭକ୍ତି ଭାବରେ।
ସ୍ୱର୍ଗଗାମୀ ହେବେ। ଡାକେ।
ଡାକିଲି।
ଠିକ ଅଛି, ଡାକେ।
ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଦୁଇ ଦିନ ଏଇ ମଣିଷ ଜନମ, ଶେଷ ଆଶା ମୋର ପତିତ ପାବନ, ଜୁଇ ସୀତା ମୋର ଶେଷ ବିଛଣା। ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା। ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଓ ଆସିଥିଲି ଦିନେ ଡାକି କୁଆଁ କୁଆଁ, ଚାଲିଯିବି ଡାକି କାଳିଆ କାଳିଆ। ଅଢ଼େଇ ଦିନିଆ ଏ ସାରା ଦୁନିଆ, ଶେଷ ବନ୍ଧୁ ମୋର ବଡ଼ ଦେଉଳିଆ। ଜନ୍ମ ମରଣ ମଝିରେ ନିଶ୍ୱାସ, ଶେଷ ସମ୍ପତ୍ତି ମୋ ଟିକିଏ ବିଶ୍ୱାସ। ଛଖଣ୍ଡ ବାଉଁଶ ଶେଷ ଝୁଲଣା, ସ୍ୱର୍ଗ ଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଦୁର୍ଗା ଶେଷ ପାଉଣା। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ଏ ପାଦ ତଳେ ଶେଷ। ସବୁ ଦୁଃଖ ତାର ସିଂହଦ୍ୱାରେ ଶେଷ, ସବୁ ପାପ ତାର ଏ ପାଦ ତଳେ ଶେଷ। ଏଇ ଦେହ ହାଡ଼ ରକତ ମାଉଁସ, ଏ ଦେହ ଶେଷ ହେଲେ ମୁଠାଏ ପାଉଁଶ। ଶେଷ ବେଳେ ଧର୍ମ କରିବି ଅର୍ଜନ, ଶେଷ ଭାଷା ମୋର ତା ନାମ ଭଜନ, ତୁଳସୀ ଚନ୍ଦନ ଶେଷ ଗହଣା।
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
ଆଉ
ସ୍ୱର୍ଗଦ୍ୱାର ମୋର ଶେଷ ଠିକଣା, କାଳିଆ କରୁଣା ଶେଷ ପାଉଣା।
କେନ୍ତି ମହାପୁରୁ କାଲି।
ବହୁତ ବଢିଆ ଲାଗିଲା, ବହୁତ ବଢିଆ ଲାଗିଲା। ସ୍ୱର୍ଗ ଦ୍ୱାର ତୋର ଶେଷ ଠିକଣା, ତାଠୁ ଆଉ ଠିକଣା କିଛି ନାହିଁ।
ଆଉ ନାଇଁ।
ତୋର ଶେଷରେ ସ୍ୱର୍ଗ ଦ୍ୱାରଟା ଆଉ ଠିକଣାଟା ବାକି ରହିଛି ନା। ଏତେ ସୁନ୍ଦର ଭାବରେ ଭଜନ ଗୋଟେ ଗାଇଲୁ, ବହୁତ ବଢିଆ ଲାଗିଲା। ଏସବୁ କଥା ଛାଡେ, ତୁ କୁଆଡେ ଆସିଲୁ, ତୋର ନାମ କଣ, ଗ୍ରାମ କଣ, ତୋର?